ଗାଁ ଭିତରେ ଡଙ୍ଗା ଚାଲିଲାଣି, ଆପଣମାନେ ଏ ଦୃଶ୍ୟ ଦେଖିପାରୁଥିବେ। ଗାଁ ଭିତରେ ଡଙ୍ଗାର ଦୃଶ୍ୟ। ଡଙ୍ଗାରେ କ'ଣ ଆସୁଛି? ଧାନ ଚାଉଳ ଆସୁଛି। ସ୍କୁଲ ଘରେ ଆଣିକି ରଖୁଛନ୍ତି।
ବିରି, ମୁଗ, ଧାନ, କୋଳଥ ସବୁ ଯାହା ଅଛି ସବୁ ଆଣିକି ପୁରଉଛି। ଆଉ ସବୁ ହେଇଛି।
ଆଜ୍ଞା ନମସ୍କାର, କେମିତି ଅଛନ୍ତି? ଆପଣଙ୍କ ଘରକୁ ତ ପାଖକୁ ତ ଆମେ ଯାଇପାରୁନୁ, ଅଣ୍ଟାଏ ଉପରେ ବୋଧେ ପାଣି ହବ।
ଉପରେ ପାଣି, ଆମେ ଏଠି ଘରେ ପଶି ପାରୁନୁ କି ଘରେ ବାହାରି ପାରୁନୁ, ଘର ଭିତରେ ବି ପାଣି ପଶିଲାଣି।
ଆଉ ଇଏ ରୋଷେଇବାସ କେମିତି କରୁଛନ୍ତି ନା କ'ଣ?
ରୋଷେଇ ନାହିଁ, ରୋଷେଇ ବନ୍ଦ ହେଇଗଲାଣି।
ଆଉ ଗାଈ ଗୋରୁ ସବୁ?
ଗାଈ ଗୋରୁ ସେଭଳିଆ ବାହାରେ ରହିଛନ୍ତି ଆଉ।
ଆମେ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରୁଛୁ, ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରୁଛୁ ଗାଈ ଗୋରୁ। ଏଠି ବହୁତ ଅସୁବିଧା ଭିତରେ ଆମେ ଜୀବନଯାପନ କରୁଛୁ।
ଆପଣ ବ୍ୟକ୍ତିଗତ ଭାବରେ ଏବେ ଟିକେ ଆସିଛନ୍ତି ନା ପ୍ରଶାସନ କିଛି ପଦକ୍ଷେପ ନେଇଛି?
ପ୍ରଶାସନ ବର୍ତ୍ତମାନ ଆମ ପାଖରେ ପହଞ୍ଚି ପାରିନାହିଁ। ଯେହେତୁ ଆମେ ଆମର ଡିମାଣ୍ଡ, ପ୍ରଶାସନ ଏଇ ସମୟରେ ଆମକୁ ଅବହେଳା କରିନାହିଁ, କିନ୍ତୁ ସେ ଆସିବା ଉଚିତ।
ଗୋରୁ ସବୁ ମାଉଣ୍ଡ ଉପରେ ଯାଇ ଗୋରୁ ରହିଛନ୍ତି।
ହଁ, ଉଚ୍ଚ ସ୍ଥାନକୁ
ଟେଣ୍ଟ ମାରିକି ଆମେ ସବୁ ରଖିଛୁ। ଆଉ
କେତେ ଗାଈ ଗୋରୁ ଏମିତି ଅଛନ୍ତି?
ଗାଈ ସେଠି 50 ଆମର 45 ଉପରେ ଗାଈ,
50 ଉପରେ ଗାଈ ଗୋରୁ ଅଛି। ତାଙ୍କ ପାଇଁ, ଗାଈ ଗୋରୁ ପାଇଁ ଖାଦ୍ୟ ପାଦ୍ୟ ତ ଘାସ ଫାସ କିଛି ମିଳୁନଥିବ?
ନା, ବର୍ତ୍ତମାନ ସରକାରଙ୍କ ତରଫରୁ ଖାଦ୍ୟ ଆସିଛି, ଗୋଖାଦ୍ୟ, କିନ୍ତୁ ସେଟା ବଣ୍ଟନ କରାଯାଇ ପାରିନାହିଁ।
ଆଜ୍ଞା।
ଯେହେତୁ ଆଜି ସନ୍ଧ୍ୟା ସୁଦ୍ଧା ବଣ୍ଟନ ହେବାର ବ୍ୟବସ୍ଥା କରାଯାଉଛି।
ଆପଣ ପ୍ରଶାସନକୁ କିଛି ଖବର ଦେଇଛନ୍ତି? ସରପଞ୍ଚଙ୍କ ମାଧ୍ୟମରେ କିଛି ଖବର ଦେଇଛନ୍ତି?
ଖବର ଦିଆହେଇଛି, ତହସିଲ ଅଫିସ ଖବର ଦିଆହେଇଛି, ଏପର୍ଯ୍ୟନ୍ତ କୌଣସି ଆକ୍ସନ ନିଆହେଇନି।
ଆଚ୍ଛା, ଧନ୍ୟବାଦ।
ଆମେ
ଅଣ୍ଡାଟାକୁ ଫଟୋ ଉଠେଇଦେଲୁ ତ?
ଏ ଅଣ୍ଡା କୋଉଠୁ ମିଳିଲା?
ଏଟା ଅଙ୍ଗନବାଡ଼ି ଅଣ୍ଡା।
ଆଉ ବର୍ତ୍ତମାନ ରୋଷେଇବାସ ପାଇଁ କିଛି ସୁବିଧା ଅଛି ନା ନାହିଁ?
ନାଇଁ।
କିଛି ନାହିଁ। ଆଉ ଚୁଲି?
ଚୁଲି କୋଉଠୁ ଆସିବ ଏଠି? ଆଉ କ୍ଲବ ଘରେ ରହିଛୁ, ଚୁଲି କୋଉଠୁ ଆସିବ?
ଆଚ୍ଛା, କ୍ଲବ ଘରେ ରହୁଛ। ଆଉ ଖାଉଛ କେମିତି?
ଖାଇବୁ କଣ, ହେଇ ମୁଢି ଚୁଡ଼ା ଆଣିବୁ କିଣିକି ଦିଟା ଖାଇବୁ, ଆଉ କଣ କରିବୁ?
ଆଉ ଗୃହପାଳିତ ପଶୁ, ଛେଳି, ମେଣ୍ଢା, ଗାଈ?
ମାଉଣ୍ଡ ହୁଡ଼ାରେ ଛାଡ଼ି ଦେଇଛୁ ନେଇକି, ଆଉ କଣ କରିବୁ?
ସେମାନଙ୍କ ବସବାସ ପାଇଁ କିଛି ଅବସ୍ଥା ବ୍ୟବସ୍ଥା ହେଇନାହିଁ?
ନା, ଆଉ ଫେର ବାଁସ, ବତା, ପାଲ ଇଏ ସବୁ ହେନେ ସବୁ ଯାଇକି ହବ ନା, ଆଉ ସେରକମ କେମିତି ହବ?
ଆଉ ପ୍ରଶାସନକୁ କିଛି ଜଣେଇବେ?
ପ୍ରଶାସନ କଣ, ପ୍ରଶାସନ ଏପର୍ଯ୍ୟନ୍ତ ତ ଆମେ ତ ବୁଡ଼ିକି ମନୁନି, କିଛି ଏପର୍ଯ୍ୟନ୍ତ ନାହିଁ।
ଆଉ ଖାଇବା ପାଇବାର ବ୍ୟବସ୍ଥା କିଛି କି ଥଇଥାନର ଯାହା କିଛି ବ୍ୟବସ୍ଥା ସେମାନେ କରିନାହାନ୍ତି? ଯାହା ଗାଁ ଲୋକ କ୍ଲବ ଘର ଦେଇଛନ୍ତି, ସେ କ୍ଲବ ଘରେ ରହୁଛ?
ହଁ।
ଆଚ୍ଛା।